ଡ଼ାମରା କାଉ କ୍ଷୁଦ୍ର ଗଳ୍ପ। ଆଜି ସକାଳୁ ସକାଳୁ ପ୍ରଣୀତା ଭାରି ଖୁସି। ବାଡ଼ିପଟରେ ଗଛ ଡାଳରେ ଡ଼ାମରା କାଉଟେ କାହୁଁ କାଶି ରାବିଦେଲା। କିଏ ଅତିଥି ଘରକୁ ଆସି ପହଞ୍ଚିବେ ବୋଧେ। ଅନ୍ଧବିଶ୍ୱାସ ହୋଇପାରେ, ତଥାପି ଖୁସିର ଲହର ଖେଳିଯାଏ। ଅଧା ଘଣ୍ଟା ବି ଯାଇନି, ଫୋନ୍ ଆସିଲା ପ୍ରଭଞ୍ଜନ ପାଖରୁ। "ନୀତା, ମୁଁ ଆଜି ସଞ୍ଜ ସୁଦ୍ଧା ଘରେ ପହଞ୍ଚୁଛି।" କାନକୁ ବିଶ୍ୱାସ କରିପାରୁନଥିଲା ଏ କଥା ଶୁଣି। କି ଆଶ୍ଚର୍ଯ୍ୟ, ଆଗରୁ କିଛି ନ କହି ଏମିତି ହଠାତ୍ ପ୍ରଭଞ୍ଜନ ଆସିବେ, ସେ ପୁଣି ଦୀର୍ଘ 5 ବର୍ଷ ପରେ ଆସିବେ। ଓହ, ଆନନ୍ଦରେ ପାଦ ତଳେ ମାଟି ଛୁଁନାହିଁ। ସେ ପ୍ରଭଞ୍ଜନର ପରିଣୀତା ପତ୍ନୀ। 3 ବର୍ଷ ଘରକରଣା ଭିତରେ ଦୁଇଟି କନ୍ୟା ସନ୍ତାନ ଉପହାର ଦେଇଛନ୍ତି। ସେ ଉଚ୍ଚ ଶିକ୍ଷାର ଗବେଷଣା ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଡାକରା ପାଇ ଚାଲିଗଲେ। ଘରେ ଦୁଇଟି ଛୋଟ ପିଲା ଓ ରୋଗିଣା ଶାଶୁଙ୍କୁ ଛାଡ଼ି ଯିବାକୁ ବାଧ୍ୟ ହେଲେ। ଗଲାବେଳେ ଶୀଘ୍ର ଫେରିଆସିବାର ପ୍ରତିଶ୍ରୁତି ଥିଲା। ଲୁହ ଛଳଛଳ ଆଖିରେ ବିଦାୟ ଦେଇଥିଲା ମୁମ୍ବାଇ ଏୟାରପୋର୍ଟରେ। ସମୟ କାହାକୁ ଅପେକ୍ଷା କରିଛି? ସେପଟେ ପ୍ରଭଞ୍ଜନର ଗବେଷଣା, ଏପଟେ ପ୍ରଣୀତାର ଗୃହକର୍ମରେ ଗବେଷଣା ଜାରି ରହିଲା। ଉଚ୍ଚଶିକ୍ଷିତା ହୋଇ ମଧ୍ୟ ଚାକିରି କରିବାର ସୁଯୋଗ ପାଇଲାନି। ମାତ୍ର ତାର ନିପୁଣ ହାତରେ ସୁନ୍ଦର ସଂସାର ଗଢ଼ିପାରିଲା। ଶାଶୁ କିଛି କାମରେ ସାହାଯ୍ୟ କରିପାରନ୍ତି ନାହିଁ, ଓଲଟି ତାଙ୍କର ସବୁ ସେବା କରିବାକୁ ହୁଏ। ତା ସହିତ ପଶୁପ୍ରେମୀ ପ୍ରଣୀତା ପାଞ୍ଚଟି କୁକୁର ରଖିଛି। ତା ଭିତରୁ ଦୁଇଟା ଛୋଟା ଓ ରୋଗିଣା ବୁଲା କୁକୁର ଥିଲେ। ଏତେ ଭିତରେ ପିଲାଙ୍କ କଥା ବୁଝିବା ସବୁ ତା ଉପରେ ନ୍ୟସ୍ତ। ସବୁ ହସି ହସି କରିଦିଏ। ଆଗରେ ଫୁଲ ବଗିଚା, ଘର ପଛରେ ନାନା ପ୍ରକାର ପରିବା ଗଛ, ସଜନା, ଅମୃତଭଣ୍ଡାର ଗଛ। ବସନ୍ତ ଋତୁ ଆଗମନ ସରିଲେ ତା ସହିତ ଆଜି ପ୍ରଭଞ୍ଜନର ଆଗମନ। ବସନ୍ତ ଋତୁ ଆଗମନ ସହିତ ଆଜି ପ୍ରଭଞ୍ଜନର ଆଗମନ। ତାର ଇଚ୍ଛା ଅଞ୍ଚୁଳିରେ ଫୁଲର ପାଖୁଡ଼ା ରାସ୍ତାରେ ବିଛାଇ ଦେଇ ସ୍ୱାଗତ କରିବ। ମନ ତାର ଉଡ଼ିଯାଉଛି କେମିତି କେମିତି ଭାବରେ ପରଦେଶୀ ସ୍ୱାମୀଙ୍କ ଆସିବା ପଥରେ ପୁଷ୍ପବୃଷ୍ଟି କରିଦେବ, ଅବିର ରଙ୍ଗରେ ରଙ୍ଗାୟିତ କରିଦେବ। ଝିଅ ଦୁହେଁଯାକ ଟିକିଏ ବଡ଼ ହୋଇଗଲେଣି। ଜଣେ ପ୍ରଥମ ଶ୍ରେଣୀର ଛାତ୍ରୀ, ଆରଟି ନର୍ସରୀର ଛାତ୍ରୀ, ମାମା ଓ ଲିମା। ସଞ୍ଜ ଯେପରି ଆସିବାର ନାମ ଧରୁନି। ବିଳମ୍ବିତ ସମୟକୁ ବିତାଇବା କେତେ କଷ୍ଟ ଅନୁଭବୀ ଜାଣେ। ନିର୍ଦ୍ଧାରିତ ସମୟ ଆସିଲା। ଆବେଗ ବିଜଡ଼ିତ ନେତ୍ର ତାର ଘର ଆଉ ବାହାର ହୋଇ ଚାଲିଥିଲା। କିଛି ସମୟ ପରେ କାରର ହର୍ନ ଶୁଣି ଆଗ୍ରହରେ ଦୌଡ଼ିଗଲା ବାହାରକୁ। ଏ କଣ? କିଏ ଏଇ ବିଦେଶିନୀ? ଚମକି ପଡ଼ିଲା ଦେଖି। କ୍ରମଶଃ ପ୍ରଥମ ଭାଗ। ବାଲେଶ୍ୱରରୁ ଚିତ୍ରାଣୀ ପାତ୍ରଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।